ସମାସଟାକୁ ପଢିବେ।
ଆଚ୍ଛା, ପଢ। ବିଗ୍ରହ ବାକ୍ୟମ ଯୋଉଟା ଦିଆ ହେଇଥିଲା, ଏଥିରେ ପଢ, ଆରମ୍ଭ କରେ।
ଆଜ୍ଞା। ଅରୁଣୀ ନ ଋଣୀ।
ନ ଋଣୀ ଅରୁଣୀ, ଠିକ। ପ୍ରତିଭା।
ସ୍ୱାମୀ ନମସ୍ତେ।
ନମସ୍ତେ।
ଅନଦ୍ୟତନଃ।
ଅନଦ୍ୟତନଃ, ଆଚ୍ଛା, ହଁ।
ନ ଅଦ୍ୟତନଃ ଅନଦ୍ୟତନଃ।
ନ ଅଦ୍ୟତନ ମାନେ କଣ?
ମୁଁ ସେଟା ଜାଣିନି ସ୍ୱାମୀ, ମୁଁ କରିଦେଇଛି।
ଅନ୍ଧାରେ ବାଡି ଦେଇଛ। ଆଚ୍ଛା, ଅନଦ୍ୟତନ ମାନେ ଯୋଉଟା ଆଜିର ନୁହେଁ। ଅଦ୍ୟତନ ମାନେ ଆଜି, ଅନଦ୍ୟତନ ମାନେ
ଅଦ୍ୟତନ ମାନେ ଆଜି, ଅଦ୍ୟତନ ମାନେ ଆଜିର ନୁହେଁ ଯୋଉଟା।
ଆଜିର ନୁହେଁ।
ଆଜ୍ଞା, ଧନ୍ୟବାଦ ସ୍ୱାମୀଜୀ।
ସୁବାସିନୀ ଭଉଣୀ କୁହନ୍ତୁ ତାପରେ।
ଅକନିଷ୍ଠ। ମୁଁ ଲେଖିଛି ନ ଏକନିଷ୍ଠ।
ଅକନିଷ୍ଠ। ନ ଏକନିଷ୍ଠ, ଅକନିଷ୍ଠ। ଆରତୀ ବାଳା କଣ ଲେଖିଛ?
ସ୍ୱାମୀଜୀ, ନ କନିଷ୍ଠ।
ଆଚ୍ଛା, ଅକନିଷ୍ଠର ଅର୍ଥ କଣ? ନ କନିଷ୍ଠ ମାନେ?
ଯିଏ ସାନ ନୁହେଁ, ଯିଏ ଛୋଟ ନୁହେଁ ସ୍ୱାମୀଜୀ।
ଯିଏ ଛୋଟ ନୁହେଁ, ଠିକ। କନିଷ୍ଠ ମାନେ ସବୁଠୁ ସାନ। ଯିଏ ସବୁଠୁ ସାନ ନୁହେଁ, ତିନି ଭାଇ ଚାରି ଭାଇ ପାଞ୍ଚ ଭିତରେ ହେଲେ ଯିଏ ସବୁଠୁ ସାନ ନାହିଁ, ଆଉ ସବୁ ଜାଗା ଆସିଲେ ଅକନିଷ୍ଠରେ ହେଲା।
ହଁ ସ୍ୱାମୀଜୀ।
କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ଅନଧିକାରଃ।
ଅନଧିକାର।
ନ ଅଧିକାର ଅନଧିକାର।
ନ ଅଧିକାର ଅନଧିକାର, ଠିକ। ରାଜକୁମାରୀ କୁହ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ପଞ୍ଚମಂ ଶବ୍ଦ ଅକମ୍ପିତଃ ନ କମ୍ପିତଃ ଅକମ୍ପିତଃ।
ନ କମ୍ପିତଃ ଅକମ୍ପିତଃ, ଠିକ।
ଧନ୍ୟବାଦ ସ୍ୱାମୀଜୀ।
ହଁ, କୃଷ୍ଣା କୁମାରୀ।
ନମସ୍ତେ ସ୍ୱାମୀ। ଅକରୁଣଃ ନ କରୁଣଃ।
ନ କରୁଣ, ଅକରୁଣ ମାନେ କଣ?
କରୁଣାରୁ ହୀନ।
କରୁଣାରୁ ଅକରୁଣ, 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 ଠିକ। ହଁ, ପୁଷ୍ପାଞ୍ଜଳି ଭଉଣୀ।
6 ନମ୍ବରଟା ରହିଗଲା, ଅନଧ୍ୟାୟ।
ମତେ କଣ ଜଣା, ମୁଁ ତ ଲିଷ୍ଟ ସେଇଠି ଦେଇଛି, ମୁଁ ତ ଏଠି ଧରି ବସିନି ଲିଷ୍ଟ।
ସ୍ୱାମୀ, ମୁଁ ସେ ଉପରଟାକୁ ଛାଡିକି ତଳଟାକୁ କହିଦେଲି ସ୍ୱାମୀ ଭୁଲରେ।
ଆଜ୍ଞା, ଆଉ ତମ ପୁଷ୍ପାଞ୍ଜଳି ଭଉଣୀ କୁହ। ଅନଧ୍ୟାୟ। ପୁଷ୍ପାଞ୍ଜଳି ଭଉଣୀ କୁହ, ଅନଧ୍ୟାୟ କଣ?
ଅନଧ୍ୟାୟ ନ ଅଧ୍ୟାୟ।
ନ ଅଧ୍ୟାୟ ମାନେ କଣ?
ଯୋଉଟା ଅଧ୍ୟାୟ ନୁହେଁ।
ଯୋଉଟା ଅଧ୍ୟାୟ ନୁହେଁ ହେଲେ କଣ ସେଟା? ଅଧ୍ୟାୟ ଯୋଉଟା ନୁହେଁ। ଅଧ୍ୟାୟ ମାନେ ଅଧ୍ୟୟନ, ଅନଧ୍ୟାୟ ମାନେ ଅଧ୍ୟୟନରେ ବିରତି, ଯାହା ଅଧ୍ୟୟନ ନୁହେଁ।
ମୁଁ ସେଟା ହେଲେ ଛାଡି ଦେଇଛି ସ୍ୱାମୀଜୀ, ପୁରା ଆଗକୁ ପଳେଇଛି।
ସ୍ୱାଧ୍ୟାୟ ନାସ୍ତି ଅନଧ୍ୟାୟ, ମନୁସ୍ମୃତିରେ ଅଛି ଶ୍ଲୋକ। ସ୍ୱାଧ୍ୟାୟ ନାସ୍ତି ଅନଧ୍ୟାୟ, ସ୍ୱାଧ୍ୟାୟରେ ଅବହେଳା ବା ବିରତି ଦେବା ଉଚିତ ନୁହେଁ, ସବୁଦିନ ହବ। ତ ନାସ୍ତି ଅନଧ୍ୟାୟ।
ରୂପାନନ୍ଦ ଭାଇ କୁହନ୍ତୁ।
ଅନନ୍ୟ, 8 ନମ୍ବରଟା ଅନନ୍ୟ, ନ ଅନ୍ୟ।
ପୁଷ୍ପାଞ୍ଜଳି ଭଉଣୀ, ତମର ବନ୍ଦ କରୁନ କାହିଁକି? ଏକ ତ ତମେ ଲାଷ୍ଟକୁ ବସୁଛ, ମୁଁ ଇଆଡୁ ବନ୍ଦ କରିପାରୁନି, ସିଆଡୁ ବି ବନ୍ଦ କରୁନ।
ଅନନ୍ୟ, ନ ଅନ୍ୟ, ଅନନ୍ୟ।
ନ ଅନ୍ୟ, ଅନନ୍ୟ, ଠିକ। ହଁ, ବ୍ରହ୍ମଚାରୀ କୁହ।
ଅକର୍କଶଃ।
କର୍କଶ।
ନ କର୍କଶ।
ନ କର୍କଶ, ଅକର୍କଶ, ଠିକ। ରାଜଗୋପାଳ କୁହ।
ଅନଭିଜ୍ଞ, ନ ଅଭିଜ୍ଞ, ଅନଭିଜ୍ଞ।
ନ ଅଭିଜ୍ଞ, ଅନଭିଜ୍ଞ। ପ୍ରତିମା କୁହ।
ନମସ୍ତେ।
ନମସ୍ତେ।
କେତେ ନମ୍ବରଟା ସ୍ୱାମୀଜୀ?
ଯୋଉଟା ହେଲେ ଗୋଟେ କୁହ, ଯୋଉଟା ତମକୁ ଆସୁଛି।
11, 11।
11, 1, 3, 4, 5, 7, 8, 9, 10। ଅକର୍ତ୍ତବ୍ୟମ। ନ କର୍ତ୍ତବ୍ୟମ, ଅକର୍ତ୍ତବ୍ୟମ।
ନ କର୍ତ୍ତବ୍ୟମ, ଅକର୍ତ୍ତବ୍ୟମ। ଗାୟତ୍ରୀ କହ।
ଅନଭିଭୂତଃ, ନ ଅଭିଭୂତଃ। ନ
ଅନଭିଭୂତ ମାନେ? ଅନଭିଭୂତ ମାନେ କଣ?
ମାନେ ଅଭିଭୂତ ମାନେ ପ୍ରକଟିତ ହେବା।
ଅଭିଭୂତ ମାନେ ବିସ୍ମିତ, ଚକିତ।
ବେଶ ଆଜ୍ଞା।
ମଗ୍ନ, ତ ଅନଭିଭୂତ।
ନ ଅଭିଭୂତଃ।
ମୁଁ ଆଶ୍ଚର୍ଯ୍ୟରେ ଅଭିଭୂତ ହେଇଗଲେ ଆମେ କହୁଛେ ନା ଗୋଟେ ଶବ୍ଦ।
ଆଜ୍ଞା।
ତ ନ ଅଭିଭୂତ, ଅନଭିଭୂତ। ପ୍ରତିଭା କୁହ।
ସ୍ୱାମୀଜୀ, 13 ନମ୍ବରଟା ଅନଭିଳାଷଃ।
ହଁ।
ନ ଅଭିଳାଷଃ, ଅନଭିଳାଷଃ।
ନ ଅଭିଳାଷ, ଅନଭିଳାଷ। କୁମାର ସ୍ୱାମୀ ଆଜ୍ଞା କୁହନ୍ତୁ।
ସ୍ୱାମୀଜୀ, ଆଉ ଗୋଟେ ଛାଡ଼ିଗଲେ ତ ଆଉ।
ଉପରଟା ରହିଯାଇଥିଲା।
ଆଚ୍ଛା, କୁହନ୍ତୁ।
ଅକସ୍ମାତ।
ଅକସ୍ମାତ।
ନ କସ୍ମାତ, ଅକସ୍ମାତ।
ନ କସ୍ମାତ, ଅକସ୍ମାତ। ନ କସ୍ମାତ ଅକସ୍ମାତ ର ଅର୍ଥ କଣ ହେଲା?
କସ୍ମାତ ମାନେ କେବେ ନୁହଁ। ନ କସ୍ମାତ କେବେ ନୁହଁ, ଆଉ ଅକସ୍ମାତ ହଠାତ୍।
ନାଇଁ।
ଆଜ୍ଞା।
କସ୍ମାତ ଶବ୍ଦର ଅର୍ଥ ହେଲା, କସ୍ମାତ ଶବ୍ଦର ଅର୍ଥ ହେଲା କେଉଁ କାରଣରୁ।
କେଉଁ କାରଣରୁ।
ଅକସ୍ମାତ ମାନେ ଯୋଉ ଜିନିଷ ଗୋଟେ ହେଲା ଯାହାର କି ପୂର୍ବର କିଛି କାରଣ ନାହିଁ।
କାରଣ ନାହିଁ।
ହେଲା। ମନେ କରନ୍ତୁ ଅକସ୍ମାତ ଜଣେ ଦେଖା, ଆପଣ ଜଣକୁ କହିଛନ୍ତି ତୁ 10ଟା ବେଳକୁ ପହଞ୍ଚେ ବଜାରରେ, ମୁଁ ବି ପହଞ୍ଚିବି। ଦେଖା ହେଲା, କଥା ହେଲେ। ତ ଇଏ ତ ଯୋଜନା ପୂର୍ବକ ଦେଖା ହେଲା। ଆପଣ ଯାଇଛନ୍ତି, ହଠାତ୍ ଜଣେ ଦେଖା ହେଲା, ଆପଣ କହୁଛନ୍ତି ଅକସ୍ମାତ ଦେଖା ହେଲା, ଅର୍ଥାତ ତାର ଆସିବାର କିଛି କାରଣ ଆପଣଙ୍କୁ ଜଣା
ପ୍ରୋଗ୍ରାମ ଥିଲା।
ନ ଅକସ୍ମାତ, କୌଣସି ପୂର୍ବ କାରଣ ନାହିଁ, ହେଲା ସିଏ ଅକସ୍ମାତ। ସୁଭାଷିନୀ ଭଉଣୀ କୁହନ୍ତୁ।
ଅକାର୍ଯ୍ୟମ, ନ କାର୍ଯ୍ୟମ।
ଅକାର୍ଯ୍ୟମ, ନ କାର୍ଯ୍ୟମ, ଅକାର୍ଯ୍ୟମ। ଆରତି ବେଳେ ପୁଣି କୁହ।
ସ୍ୱାମୀଜୀ, ଅନଭିହିତ।
ଅନଭିହିତ।
ନ ଅଭିହିତ।
ନ ଅଭିହିତ, ଅନଭିହିତ।
କଣ ଅନଭିହିତର ଅର୍ଥ?
ଅଭିହିତ ମାନେ ସ୍ୱାମୀଜୀ ଇଚ୍ଛା ସ୍ୱାମୀଜୀ।
ଅଭିହିତ ମାନେ କୁହାଯାଇଥିବା, ଅନଭିହିତ ମାନେ ନ କୁହାଯାଇ ନଥିବା। କୃଷ୍ଣା କୁମାରୀ କୁହ।
ଅକାଳଃ ନ କାଳଃ।
ଅକାଳ। ଅକାଳ ମାନେ କିଛି ସମୟ, ଯାହାର ଗୋଟେ ସମୟ ନାହିଁ। ହେଲା। ପୁଷ୍ପାଞ୍ଜଳି ଭଉଣୀ।
ନ ଅଭୀଷ୍ଟମ ଅନଭିଷ୍ଟମ।
ଆଉଥରେ ପଢ।
ଅନଭିଷ୍ଟମ ନ ଅଭୀଷ୍ଟମ।
ଅନଭିଷ୍ଟମ ଦିଟା ଭ କୁଆଡେ ପୁରଉଛ ସେ ଭିତରେ? ଇଆଡେ ନ ଅଭିଷ୍ଟମ ବୋଲୁଛ, ସେ ଅନଭିଷ୍ଟମ ବୋଲୁଛ।
ମୁଁ ଆଗ ପଛ କରିଦେଲି ସ୍ୱାମୀଜୀ। ଶବ୍ଦଟା ହେଲା ଅନଭୀଷ୍ଟମ ନ ଅଭୀଷ୍ଟମ।
ଆଉ ଅନଭିଷ୍ଟମ ବୋଲୁଛ ଯେ? ରାଜକୁମାରୀ ଭଉଣୀ କୁହ।
ଅକୀର୍ତ୍ତି ନ କୀର୍ତ୍ତି ଅକୀର୍ତ୍ତି।
ନ କୀର୍ତ୍ତି ଅକୀର୍ତ୍ତି।
ଧନ୍ୟବାଦ ସ୍ୱାମୀ।
ବ୍ରହ୍ମଚାରୀ କୁହ।
ଅନମିବହ। ନ ଅମିବହ। ଅର୍ଥ କଣ?
ଏ ଅନମିବ ଶବ୍ଦ କୋଉଠି ଆସୁଛି?
ଆସୁଛି।
ଆଜି ପ୍ରଥମ ଶୁଣିଲ ନା ଆଗରୁ ଶୁଣିଛ ଏ ଶବ୍ଦ?
ଶୁଣିଛି ସ୍ୱାମୀ।
କିଏ କିଏ ଶୁଣିଛ ହାତ ଟେକ। କିଏ ହେଲେ ଶୁଣିନ, ସବୁ ଏଇଟା ପ୍ରଥମ ଥର ଶୁଣୁଛ। ଠିକ। ହଁ, ପ୍ରତିମା କୁହ, କୋଉଠି ଶୁଣିଛ?
ଏଟା ଇସେ ତୁର୍ଜରେ, ଓମ୍ ଇସେ ତୁର୍ଜେ ଯଜୁର୍ବେଦର ମନ୍ତ୍ରରେ ଶୁଣୁଛି।
ପୁରା ମନ୍ତ୍ରଟା ପଢିଲ।
ପୁରା ମନ୍ତ୍ରଟା ପଢିବି? ଓମ୍ ଇସେ ତୁର୍ଜେ ତ୍ୱା ବାୟବସ୍ତ ଦେବ ବହ ସବିତା ପ୍ରାପୟିତୁ ଶ୍ରେଷ୍ଠତମାୟ କର୍ମଣ ଆପ୍ୟାୟ ଧ୍ୱମଗ୍ନ୍ୟା ଇନ୍ଦ୍ରାୟ ଭାଗଂ ପ୍ରଜାପତିର ନ ବୀମା ଅୟସ୍ମା। ଏଇଠି ଆସିଛି ବୋଧେ।
ଏ ଅୟ କଣ? ପ୍ରଜାପତି ପଢିଲ।
ପ୍ରଜାପତି ରନ୍ ପ୍ରଜାପତି ଅନବୀମା।
ସେଇଠି କୁଆଡେ ଆସିଲା?
ଏଇଠି ଗୋଟେ ଅମିବା ତ ଆସିଛି ବୋଲି ମୁଁ ଏଇଟାକୁ ଦେଖି କହିଲି।
ବୁଦ୍ଧି ବେଶୀ ଲଗେଇଲ। ଆରେ ତମେ ଯାକ କେବେ ଖାଇଲା ବେଳକୁ ଭଗବାନଙ୍କୁ ମନେ ପକଉଛ ନା ନାଇଁ? ଖାଇଦଉଛ ଗଧ ଘୁଷୁରି ଭଳିଆ। କଣ ପଢୁଛ ମନ୍ତ୍ର ପଢିଲା ବେଳକୁ? ଓମ୍ ଅନ୍ନପତେ ଅନ୍ନସ୍ୟ ନୋ ଦେହି ଅନମିବସ୍ୟ ସୁଷ୍ମିଣ। ଇଏ ଅନମିବସ୍ୟ ଶବ୍ଦ ଅଛି ନା ନାଇଁ ସେଠି?
ହଁ।
କଣ ଭୂତ ଭଳିଆ ଖାଉଛ ଖାଲି ପଢୁଛ, ଗଧ ନା ମୁଁ କିଛି ବୁଝିପାରୁନି। ସବୁଦିନ ପଢୁଛ ଦିନକୁ ତିନି ଥର, ଖାଇବାର ତ ମନ କଣଟା ଗୋଟେ ମନ୍ତ୍ର ସେ ବାଉଳି ଚାଉଳି ହେଲା ଭଳିଆ ପଢି ଦଉଛ। ଅନମିବସ୍ୟ ସୁସ୍ମିଣ। ଅମିବ ଶବ୍ଦର ଅର୍ଥ ହଉଛି ରୋଗ, ଅନମିବ ଶବ୍ଦର ଅର୍ଥ ହେଲା ନିରୋଗ, ରୋଗନାଶକ। କେତେ ଶୀଘ୍ର ଖାଇ ବୋଲି ଅନେଇଥାଉଛ। ମନ୍ତ୍ରରେ କଣ ପଢା ହଉଛି, କଣ କୁହାହଉଛି, ହଁ ମନ୍ତ୍ରରେ କଣ ପଢିବା କଥା, ମହାପ୍ରଭୁ ଦୀପଦ ଗାଳି କରିବା କଥା କରିଦେଇକିରି ସୁଆ କରିଦଉଛ।
ହଁ, ମୀନା କୁମାରୀ କୁହ।
ସ୍ୱାମୀଜୀ ନମସ୍ତେ।
ନମସ୍ତେ।
ଅକୁତଃ। ନ କୁତଃ, ଅକୁତଃ।
ଅକୁତଃ ମାନେ କଣ?
କରିଲା ନାହିଁ ସ୍ୱାମୀଜୀ।
ଆଜ୍ଞା?
କରିଲା ନାହିଁ।
କରିଲା ନାହିଁ। କିଏ କହିବ ହାତ ଟେକ।
ନ ପ୍ରତ୍ୟୟରେ ଲାଗିଛି।
ନ ଅପ୍ରତ୍ୟୟରେ ଲେଖିଛ, ଆଉ ଗୋଟେ ପ୍ରତ୍ୟୟ ହେଲାଣି ତମର।
କୁତଃ ନ କୁତଃ।
ଆରତୀ ବାଳା କୁହ।
ସ୍ୱାମୀ, ଯୋଉଟା କରାଯାଇ ନଥିବ।
ସୁଭାଷିନୀ ପୁଣି ହାତ ଟେକିଛନ୍ତି, କୁହନ୍ତୁ।
କେଉଁଠାରୁ ନାହିଁ।
କେଉଁଠାରେ?
କେଉଁଠାରୁ ନାହିଁ।
ହଁ, କେଉଁଠାରୁ ବି ନାହିଁ। କେଉଁଠାରୁ ନାହିଁ କଣ ମୋ ମୂର୍ଖ? କୋଉଠୁ ବି ନାହିଁ।
କୋଉଠି ବି ନାହିଁ। ହଁ।
ଦୁଇଟା ବି ଲାଗିବ ସେଠି। ଆଉ ତମେ ସବୁ ଓଡିଆ ପାଠ ପଢିଥିଲ ନା, ପାଠ ପଢିଥିଲ ନା ଖାଲି ଏମିତି ନକଲ କରିକି ପାସ୍ ହେଇଥିଲ? କେଉଁଠାରୁ ନାହିଁ କଣ? କେଉଁଠାରୁ ବି ନାହିଁ।
କୋଉଠୁ ବି ନାହିଁ। ଧନ୍ୟବାଦ।
ଆମେ କହୁଛେ ଅକୁତ ଭୟ। ଅକୁତ ଭୟ ମାନେ ଯାହାକୁ କୋଉଠୁ ବି ଭୟ ନାହିଁ। ତେଣୁ ଅକୁତଃ ଶବ୍ଦର ଅର୍ଥ ହେଲା କୋଉଠୁ ବି ନାହିଁ। ଅରୂପାନନ୍ଦ ଭାଇ କୁହନ୍ତୁ, ତାପରେ କଣ ଅଛି?
ତାପରେ ଅଛି ଅନଳ୍ପମ।
ଅନ
ଅନଳ୍ପମ, ଅଳ୍ପ, ଅନଳ୍ପମ।
ଅନଳ୍ପମ, ଆଚ୍ଛା।
ନ ଅଳ୍ପମ, ଅନଳ୍ପ।
ଅନଳ୍ପ। କୋଉଠି କୋଉଠି ନୟ ତତ୍ପୁରୁଷର ସମାସ ଅଧିକାର୍ଥକ ବି ହବ। ଅନଳ୍ପମ ଶବ୍ଦର ଅର୍ଥ ହେଲା ବହୁତ। ଅଳ୍ପ ନୁହେଁ, ଯାହା ଅଳ୍ପ ନୁହେଁ ତାହା ବହୁତ। ରାଜଗୋପାଳ କୁହ, ତାପରେ କଣ ଅଛି?
ଅକୁଶଲମ ନ
ଅକୁଶଳ ନ କୁଶଲମ ଅକୁଶଲମ। ପ୍ରତିମା କୁହ।
ଅନବଧାନମ ନ ଅବଧାନମ।
ଅନବଧାନମ। ଅନବଧାନମ ମାନେ ନ ଅବଧାନମ ମାନେ କଣ?
ଅବଧାନ ମିନ୍ସ ହଉଛି ଖାଲି ଖାଲି ଅବଧାନ ସ୍ପେସ, ଏଇ ସଂକ୍ରାନ୍ତରେ ବୋଧେ ୟୁଜ ହେବ।
ଆଚ୍ଛା, ଅବଧାନର ଗୋଟେ ମିନ୍ସ ବି ବାହାରିଲାଣି। ସଂସ୍କୃତ ପଢୁଛ ନା ଇଂରାଜୀ ପଢୁଛ?
କ୍ଷମ୍ୟତାମ ସ୍ୱାମୀଜୀ, କ୍ଷମ୍ୟତାମ।
ରାଜଗୋପାଳ କୁହ।
ଅବଧାନମ।
ସ୍ୱାମୀଜୀ ଧ୍ୟାନ।
ହଁ, ଧ୍ୟାନ ଦବା। ଅବଧାନ ମାନେ ଧ୍ୟାନ ଦବା। ଅନବଧାନମ ବୋଲେ ଧ୍ୟାନ ଦବାନି, ବେଖାତିରି, କେୟାରଲେସ୍। ଆଉ ପୁଷ୍ପାଞ୍ଜଳି ଭଉଣୀ ଆଉ ଅଛି କି ନା ସରିଗଲା?
ଦିଟା ଅଛି, ଗୋଟେ ଅଛି ସ୍ୱାମୀଜୀ, ଲାଷ୍ଟ।
ଆଚ୍ଛା।
ଅକୃତଜ୍ଞ। ନ କୃତଜ୍ଞ।
ଆଉ ଥରେ କହିଲ, ଆଉ ଥରେ କହିଲ।
ଅକୃତଜ୍ଞ ନ କୃତଜ୍ଞ।
ଆଚ୍ଛା, ଅକୃତଜ୍ଞର କିଛି ବିସର୍ଗ ବିନ୍ଦୁ ମ କିଛି ନାହିଁ, ଖାଲି ଅକୃତଜ୍ଞ ଲେଖା ହେଇଛି।
ନାଇଁ ସ୍ୱାମୀଜୀ, ମ ଅକୃତଜ୍ଞ ସେଟା ଛାଡି ଦେଇଛି। ଜ୍ଞ ବିସର୍ଗ।
ଅକୃତଜ୍ଞ କେମିତି ହବ? କୌଣସି ଜଡ ପଦାର୍ଥ କେବେ ମଧ୍ୟ କୃତଜ୍ଞ ହେଇପାରିବ କି? କୁଆଡେ ଦେଖୁଛ, କଣ କରୁଛ, ମୁଁ ବୁଝିପାରୁନି। ସରିଲା। ତ ଆଜି ବହୁବ୍ରୀହି ସମାସ। ବହୁବ୍ରୀହି ସମାସ ଇଏ ଟିକେ ଟେଢା ସମାସ। ବହୁବ୍ରୀହି ସମାସରେ ଗୁରୁତ୍ୱପୂର୍ଣ୍ଣ କଣ ନା ଇଏ ହଉଛି ଅନ୍ୟ ପଦ ପ୍ରଧାନ। ବୁଝିପାରିଲ? ଅନ୍ୟ ପଦ ପ୍ରଧାନ କଣ, ଏଟାକୁ ଭଲରେ ବୁଝ।
इसमें समास होने पर समस्त पद किसी अन्य पद के विशेषण के रूप में काम करता है। ଏ ଯେତେବେଳେ ସମାସ ହେଇଯିବ, ସେ କଣ କହୁଛି ନା, ଏ ସବୁ ସମସ୍ତ ପଦ, ଅର୍ଥାତ୍ ଯୋଉ ପଦଟା ସମାସ ହେଇଯାଇଛି, ସମସ୍ତ ପଦର ଅର୍ଥ ଏଠି ସବୁ ଯାକ ପଦ ନାହିଁ, ସମସ୍ତ ପଦ ମାନେ ସମାସ ହେଇଯାଇଥିବା ପଦ। ସେ କୋଉ ଭଳିଆ କାମ କରେ? ଅନ୍ୟ ପଦର ବିଶେଷଣ ଭାବରେ କାମ କରେ। ଗୋଟେ ବାକ୍ୟ କହୁଛୁ, बहुव्रीहि की पहचान है कि अर्थ करने पर जहां जिसको, जिसने, जिसका, जिसमें आदि अर्थ निकले। ଗୋଟେ ବାକ୍ୟ କହୁଛି, ଦଶହରା ଦିନ ଗୋଟେ ଯୋଉ ପ୍ରଚଳିତ ଅଛି, ଦଶହରା ଦିନ କଥା ଛାଡ଼, ଗୋଟେ ବାକ୍ୟ ଅଛି, ଦାଶରଥି ଦଶାନନକୁ ବଧ କରିଥିଲେ। ବୁଝିପାରିଲ ବାକ୍ୟ? ଦାଶରଥି ଦଶାନନକୁ ବଧ କରିଥିଲେ। ହେଲେ କଣ ଆବାଜ ଅଛି?
ମ୍ୟୁଟ କରନ୍ତୁ।
ତ ଦାଶରଥି କଣ? ବିଗ୍ରହ ବାକ୍ୟକୁ ଆମେ ଯଦି ଯିବା, ଦଶରଥ, ଦଶରଥଙ୍କର ପୁତ୍ର ହେଲା, ଦଶରଥଙ୍କର ପୁତ୍ର ଯିଏ, ସିଏ ହେଲେ ଦାଶରଥି। ତ ଏଇଠି ଯୋଉ ଦାଶରଥି ଶବ୍ଦ ଆସିଲା, ଏ ସିଧା ସିଧା ଦଶରଥ ଶବ୍ଦ, ଦଶ କି ରଥ, ଏ ଯେତିକି ଦଶ ବିଗ୍ରହ ବାକ୍ୟରେ ଦଶରଥସ୍ୟ ଅପତ୍ୟ ପୁମାନ, ଦଶରଥ ସ୍ୟ ଅପତ୍ୟ ୟହ। ତ ଇଏ ସବୁରେ ଏ ଯୋଉ ଅନ୍ୟ ପଦଟା ମୁଖ୍ୟ ହେଇକି ଆସେ। ଦ୍ୱିତୀୟ ବାକ୍ୟ, ଦ୍ୱିତୀୟ ହଉଛି ଶ୍ରୀ ପଞ୍ଚମୀରେ ଛାତ୍ରଛାତ୍ରୀ ମାନେ ବୀଣା ପାଣିଙ୍କୁ ପୂଜା କରନ୍ତି। ହେଲେ ଏ ବୀଣା ପାଣି ଭିତରେ ବୀଣା ଗୋଟେ ଶବ୍ଦ, ପାଣି ଗୋଟେ ଶବ୍ଦ। ତ ନା ଏ ବୀଣା ପାଣି ଶବ୍ଦ ବୀଣାକୁ ବୁଝଉଛି, ନା ଏ ବୀଣା ପାଣି ଶବ୍ଦ ପାଣିକୁ ବୁଝଉଛି। ପାଣି ମାନେ ହାତ। କାହାକୁ ବୁଝଉଛି ନା ବୀଣା ପାଣିରେ ଯାହାର, ସିଏ ତାକୁ ଗୋଟେ ଅଲଗା ସତ୍ତାକୁ ବୁଝେଇଲା, ନା ବୀଣାକୁ ବୁଝଉଛି ନା ପାଣିକୁ ବୁଝଉଛି। ତେଣୁ ବୀଣା ପାଣିରେ ଯାହାଙ୍କର, ସିଏ ବୀଣା ପାଣି। ତେଣୁ ଇଏ ବୀଣା, ଆକୁ କୁହାଯାଏ ବହୁବ୍ରୀହି ସମାସ। ତ ଏଇଠି କଣ କଣ ଆସିବାକୁ ପଡିବ ବିଗ୍ରହ ବାକ୍ୟରେ, ସେ ବୁଝେଇଦେଲା ଆମେ। ଯାହାକୁ ଇଏ ବି ଆସିପାରିବ, ଯା ଯିଏ, ଜିସନେ ମାନେ ଯିଏ, ଜିସକା ମାନେ ଯାହାର, ଜିସମେ ଯେଉଁଥିରେ, ଏ ଚାରିଟା ସେ ବିଗ୍ରହ ବାକ୍ୟ ଭିତରେ ଆସିବ। ବୀଣା ପାଣିରେ ଯାହାର, ସେ ବୀଣା ପାଣି। ସେମିତି ଆମେ ଗୋଟେ ଶବ୍ଦ କରିବା, ସେ ଶବ୍ଦଟା ହଉଛି ବିରୂପାକ୍ଷ।
କଣ ଶବ୍ଦ? ବିରୂପାକ୍ଷ। ଆଚ୍ଛା, ଶିବଙ୍କୁ କୁହାଯାଏ ବିରୂପାକ୍ଷ। ଆଚ୍ଛା, ବିରୂପ ଅକ୍ଷରେ କଣ ନା ବିରୂପ ଅକ୍ଷି ଯାହାର, ସିଏ ହେଲେ ବିରୂପାକ୍ଷ। ଏଠି ରୂପ ବି ମୁଖ୍ୟ ନାହିଁ, ଆଖି ବି ମୁଖ୍ୟ ନାହିଁ, ସେ ବ୍ୟକ୍ତିଟା ହେଲେ ବୁଝିହେଲା। ସେ ବହୁ ବିରୂପ ଆଖି, ଅକ୍ଷି ସଂସ୍କୃତରେ ଅକ୍ଷି, ୟସ୍ୟ ସ ବିରୂପାକ୍ଷ। ସେମିତି ଆମେ ଗୋଟେ ଶବ୍ଦ କହିବା ଆମେ ପୁଣ୍ଡରୀକାକ୍ଷ। ପୁଣ୍ଡରୀକ ବୋଲେ ପଦ୍ମ। ପୁଣ୍ଡରୀକମ ଅକ୍ଷି ୟସ୍ୟ ସ ପୁଣ୍ଡରୀକାକ୍ଷ। ବୁଝି ହଉଛି? ଆମେ ଗୋଟେ ଶବ୍ଦ ପଢିଲେ ପଦ୍ମନାଭ, ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ପଢୁଛୁ ଆମେ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ। ହେଲେ ପଦ୍ମନାଭಂ କଣ? ପଦ୍ମಂ ନାଭୌ ୟସ୍ୟ ସ ପଦ୍ମନାଭ, ପଦ୍ମ ନାଭିରେ ଯାହାର। ମହାନ ତେଜଃ ୟସ୍ୟ ସ ମହାତେଜା। ଉଦାରಂ ଚିତ୍ତଃ ୟସ୍ୟ ସ ଉଦାର ଚେତା। ଉଚ୍ଚಂ ମନଃ ୟସ୍ୟ ସ ଉଚ୍ଚମନା।
ସ୍ୱାମୀଜୀ, ଉଚ୍ଚ ମନାର ବିଗ୍ରହ ବାକ୍ୟଟା ଆଉଥରେ କହିଦିଅନ୍ତୁ।
ଉଚ୍ଚଃ ମନଃ ୟସ୍ୟ ସ ଉଚ୍ଚମନା। କେମିତି ଉଦାରಂ ଚିତ୍ତଃ ୟସ୍ୟ ସ ଉଦାର ଚେତା। ଅଳ୍ପଃ ବୟଃ ୟସ୍ୟ ସ ଅଳ୍ପ ବୟସ୍କ। ସେମିତି ନାସ୍ତିବାଚକରେ ମଧ୍ୟ ବହୁବ୍ରୀହି ସମାସ ହେଇପାରିବ। ଦେଖନ୍ତୁ, ଏଇଠି ଆପଣ କନଫ୍ୟୁଜନରେ ପଡ଼ିବେ। ଅରୁଣୀରେ ନ ଋଣୀ ଅରୁଣୀ, ଇଏ ନୟ ତତ୍ପୁରୁଷ ସମାସ। କିନ୍ତୁ ଯେତେବେଳେ ଅନନ୍ତ ଶବ୍ଦ ହବ, ନାସ୍ତି ଅନ୍ତଃ ଶେଷ ୟସ୍ୟ ସଃ ଅନନ୍ତଃ। ବୁଝିପାରିଲେ?
ଆଉ ଥରେ ଟିକେ ଅନନ୍ତ।
ଅନନ୍ତ, ଅନନ୍ତ କଣ? ନାସ୍ତି ଅନ୍ତଃ ଶେଷ, ଅନ୍ତ ମାନେ ଶେଷ, ନାସ୍ତି ଅନ୍ତଃ ୟସ୍ୟ ସଃ ଅନନ୍ତ। ଏଠି ସେ ବ୍ୟକ୍ତିଟା ହଉଛି ଅନନ୍ତ। ସେମିତି ଅନାଦିହି, ନାସ୍ତି ଆଦିହି ୟସ୍ୟ ସ ଅନାଦି। ହେଲା। ନାସ୍ତି ସୀମା ୟସ୍ୟ ସ ଅସୀମ। ଏ ଶବ୍ଦ ଗୁଡ଼ିକ ଧୀରେ ଧୀରେ ଆମେ ପଢିବା। ଏତିକି ବୁଝିଲେ, ଇଏ ଯୋଉ ଅନ୍ୟ ପଦ ମୁଖ୍ୟ ହଉଛି, ତ ସେଇଥିରେ କଣ? ଯାହାର, ଯାହାକୁ, ଯେଉଁଥିରେ ଆଉ ଯିଏ। ବହୁବ୍ରୀହିର ତିନି ପ୍ରକାର ଭେଦ ଅଛି। କଣ କଣ ସେ କହୁଛି? ସମାନାଧିକରଣ, ଗୋଟେ କର୍ମ ଆଉ ଗୋଟେ କରଣ। ସମାନାଧିକରଣ, ଅଧିକରଣ ମାନେ ଆଧାର, ଆଧାର ଅଧିକରଣ, ଆଧାରକୁ ଅଧିକରଣ ବୋଲି କୁହାଯାଏ। ଯୋଉଠି ଦୁଇଟି ପଦରେ ପ୍ରଥମ ବିଭକ୍ତି ଥାଏ, ପ୍ରାପ୍ତମ ଉଦକମ ୟମ ସହ ପ୍ରାପ୍ତୋଦକଃ। ଏଟା ଯାହାକୁ ଅର୍ଥ ଆସିଲା ୟମ ପ୍ରାପ୍ତମ, ୟମ ଉଦକମ ପ୍ରାପ୍ତମ, ଯାହାକୁ ପାଣି ମିଳିଗଲା ସେ ପ୍ରାପ୍ତୋଦକ।
ସେମିତି କରଣ କାରକରେ, ଏଇଟା ତ କର୍ମ କାରକରେ ହେଲା, କରଣରେ ହତାହା ଶତ୍ରବଃ ୟେନ ସହ ହତ ଶତ୍ରୁଃ, ଏ କର୍ମବାଚ୍ୟ ଅଛି, ହତାହା ଶତ୍ରବଃ ୟେନ।
ସ୍ୱାମୀଜୀ ଆଉଥରେ ଟିକେ କରଣ କାରକଟା।
କରଣ କାରକରେ, କରଣ କାରକ ଦ୍ଵାରା ସେଠି ଯେମିତି ଥିଲା ୟମ ପ୍ରାପ୍ତମ ଉଦକମ ୟମ, ଯାହାକୁ ପାଣି ମିଳିଗଲା, ଯାହାକୁ ରହିଲା ସେଠି, ଏଇଠି ଯାହା ଦ୍ଵାରା ଶତ୍ରୁ ହତ ହେଲେ, ୟେନ ଶତ୍ରବଃ ହତାହା ସହ ହତ ଶତ୍ରୁଃ। ସେମିତି ଆମେ ଯଦି ଦେଖିବା ସମ୍ପ୍ରଦାନ କାରକରେ, ଦତ୍ତମ ଭୋଜନମ ୟସ୍ମୈ, ଯାହାକୁ ଖାଦ୍ୟ ମିଳିଯାଇଛି ସେ ଦତ୍ତ ଭୋଜନ। ଅପାଦାନ କାରକ କଣ ହବ ନା ପତିତମ ପର୍ଣ୍ଣମ ୟସ୍ମାତ୍ ସହ ପତିତ ପର୍ଣ୍ଣ। ଆମେ କହିଲା ଇଏ ହଉଛି, ଇଏ ଗୋଟେ ପତ୍ର ଝଡା ଗଛ, ଉଦାହରଣ ଦେଲେ ପତ୍ର ଝଡା, ତାକୁ ସଂସ୍କୃତରେ କହିବା ପତିତମ ବର୍ଣ୍ଣମ, ବା ସଂସ୍କୃତରେ ବୃକ୍ଷଟାର ଯଦି ହେଇଗଲା ପୁଲ୍ଲିଙ୍ଗ ଶବ୍ଦ ପତିତ ପର୍ଣ୍ଣ ବୃକ୍ଷ। ହେଲେ ପତିତ ପର୍ଣ୍ଣ କେମିତି ହବ ନା ପତିତମ ପର୍ଣ୍ଣମ ୟସ୍ମାତ୍, ଯାଠୁ ପତ୍ର ସବୁ ପଡି ଯାଇଛନ୍ତି ସେ ପତିତ ପର୍ଣ୍ଣ। ତାପରେ ହେଲା ସମ୍ବନ୍ଧ, ଦଶ ଆନନାନି ୟସ୍ୟ ସ ଦଶାନନଃ। ଦଶାନନ ମାନେ କଣ? ଯାହାର 10ଟା ମୁଣ୍ଡ। ସେମିତି ପୀତାମ୍ବରଃ, ପୀତଃ ଅମ୍ବରଃ ଅମ୍ବରମ ୟସ୍ୟ ସ ପୀତମ ଅମ୍ବରମ ୟସ୍ୟ ସ ପୀତାମ୍ବରଃ। ଆଚ୍ଛା, ଅଧିକରଣ କାରକରେ ଆମେ କହିବା ଇଏ ଗୋଟେ ଜମି, ଇଏ ଗୋଟେ ଭୂମି, ଇଏ ବୀର ପ୍ରସବିନୀ, ବୀର ପ୍ରସବିନୀ ଶବ୍ଦ ଆମେ କହୁଛେ, ବା ବୀରଭୂମି ପଞ୍ଜାବ, ବୀରଭୂମି ପଞ୍ଜାବ ଆମେ କହିଲେ। ବୀରଭୂମି କଣ ନା ବୀରାହା ପୁରୁଷାଃ ୟସ୍ମିନ୍, ୟସ୍ମିନ୍ ଭୂମୌ କରିଦେଲେ ସେ ବୀରଭୂମି। ଏମିତି ସହ ଅର୍ଥରେ ମଧ୍ୟ ବହୁବ୍ରୀହି ସମାସ ହୁଏ। ସହାର୍ଥେ ବହୁବ୍ରୀହି। ବିନୟେନ ସହିତಂ ସବିନୟମ। ଅଧିକରଣ दोनों पदों के ଭିନ୍ନ ବିଭକ୍ତି ହେଲେ ମଧ୍ୟ ଏ ଅଧିକରଣରେ ହବ। ଯେମିତି ଆମେ ପଢିଥିଲେ ବୀଣା ପାଣୌ ୟସ୍ୟ ସା ବୀଣା ପାଣି, ବୀଣା ଇଏ ପ୍ରଥମ ବିଭକ୍ତି ହେଲା, ପାଣୌ ସପ୍ତମ ବିଭକ୍ତି ହେଲା। ଠିକ ଅଛି, ଆଜି ଏତିକି ବୁଝନ୍ତୁ, ଆଉ ଥରେ ଯାହା ହେଲା ବୁଝେଇବା। କିଛି କିଛି ବୁଝିଲେ ନା କିଛି ନାହିଁ? ସବୁ ମୁଣ୍ଡ ଉପରେ ପଳେଇଲା।
ବୁଝା ପଡୁଛି ସ୍ୱାମୀଜୀ, ଟିକେ କଷ୍ଟ ହଉଛି।
ହଁ, ଗଲା ଠିକ। ମନ୍ଦ ବୁଦ୍ଧି କୁହ କଣ ହବ? ମୀନା କୁମାରୀ।
ମନ୍ଦ ବୁଦ୍ଧି ଯାହାର।
ଗଲା ସିଧା ଓଡିଆରେ ଶବ୍ଦ ବୁଝେଇଦେଲ ଆଉ କଣ।
ମନ୍ଦ ବୁଦ୍ଧି ଯାହା ଯସ୍ୟା।
ହଁ, ବାସ୍ ଆଉ ଗଲା। ତମେ ତମକୁ କହିଲି ହେଲେ ତମେ ଜସିଆ ଲଗେଇଛ ଆଉ ମୁଁ
ନାଇଁ, ବୁଦ୍ଧି ଅନୁଯାୟୀ ସ୍ୱାମୀଜୀ, ବୁଦ୍ଧିଟା।
ଆଚ୍ଛା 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 ଆଚ୍ଛା, ଠିକ ଠିକ ଠିକ। ରାଜଗୋପାଳ ହାତ ଟେକିଛ, କଣ ହେଲା?
ଉଦାର ମନା, ଉଦାରଃ ମନଃ ୟସ୍ୟ ଏମିତି ହବ ନା?
ହଁ, ବାସ୍ ବାସ୍, ଉଦାରମ ହବ। ମନଟା ନପୁଂସକଲିଙ୍ଗ ଶବ୍ଦ ତ।
ତାହେଲେ ତା ପୂର୍ବରୁ ଗୋଟେ କହିଲେ, ସେମିତି କହିଲେନି କଣ ଗୋଟେ?
କୋଉଟା? ବୀଣା ପାଣୁ?
ନାଇଁ, ତା ପୂର୍ବରୁ ଏବେ ମଧ୍ୟ ଯେମିତି କହିଲେ।
ଉଚ୍ଚ ମନା।
ହଁ, ଉଚ୍ଚ ମନା।
ମୁଁ ତ ହଁ କହିଲି, ଉଚ୍ଚମ ବୋଲି କହିଲି ନା, ଉଚ୍ଚମ ମନଃ ୟସ୍ୟ ସ, ଉଚ୍ଚ ମନା।
ଉଚ୍ଚ କହିଲା ଭଳିଆ ମତେ ଲାଗିଲା ତ ସେଇଥିପାଇଁ।
ଆଚ୍ଛା।
ଉଚ୍ଚ, ଉଚ୍ଚମ ହବ।
ଉଚ୍ଚମ ହବ।
ଆଚ୍ଛା।
ଉଦାର, ଉଦାର ଚେତା ସ୍ୱାମୀଜୀ, ଉଦାର ଚେତା, ସେଟା ଉଦାରମ ଚିତ୍ତମ ୟସ୍ୟ ସହ।
ହୁଁ।
ଧନ୍ୟବାଦ।
ଓ ଉଦାର ସ୍ୱାମୀଜୀ, ଉଦାର ଚିତ୍ତରେ ଉଦାରମ ଚିତ୍ତ ୟସ୍ୟ।
ହଁ, ଚିତ୍ତଟା ନପୁଂସକଲିଙ୍ଗ ଶବ୍ଦ ନା।
ଆଜ୍ଞା। ଆଉ ଏଇଠି ଯୋଉ ବୁଦ୍ଧି ଏଇଟାରେ ଏବେ ଯୋଉ ଆଜ୍ଞା।
ମନ୍ଦ ବୁଦ୍ଧି। ହଁ, ଏଇଟା ବୁଦ୍ଧିଟା ସ୍ତ୍ରୀଲିଙ୍ଗ ଶବ୍ଦ ହେଲେ ବି ମନ୍ଦମ ଶବ୍ଦଟା କେବଳ ଗୋଟେ ଲିଙ୍ଗରେ ଥିଲା ଭଳିଆ ଲାଗୁଛି ମତେ। ମନ୍ଦମ ଶବ୍ଦଟା ତିନିଟା ଲିଙ୍ଗରେ ଅଛି କି? ମନ୍ଦଟା ବିଶେଷ ଶବ୍ଦ, ତିନି ଲିଙ୍ଗରେ ଅଛି।
ତ ମନ୍ଦଃ, ମନ୍ଦା, ମନ୍ଦମ ଏମିତି ସବୁ ଶବ୍ଦ ଯାକ।
ହୁଁ, ଏମିତି ହବା କଥା। ମନ୍ଦମ ତ ଅଛି, ମନ୍ଦହ ଶବ୍ଦ ବି ଅଛି। ଏ ମନ୍ଦ ମନ୍ଦା ହବ କି କଣ ହବ ସ୍ତ୍ରୀଲିଙ୍ଗରେ ମନ୍ଦର, ଏଇଟା ମତେ ଜଣା ନାହିଁ, ଟିକେ ଗୋଟେ ଖୋଜିବାକୁ ପଡିବ। ମନ୍ଦ ଶବ୍ଦର ସ୍ତ୍ରୀଲିଙ୍ଗରେ କଣ ହବ? ବାକି ଏ ତିନିଟା ଯାକ ଲିଙ୍ଗରେ ହବ। ମନ୍ଦମ, ମନ୍ଦହ, ଇଏ ମନ୍ଦା ନା କଣ ଅଛି ଯେ। ଠିକ ହେଲା। ଆଉ କଣ କାଲି କଣ କରିବ? ଖାଲି ଏ ଅନୁବାଦ ନା ଆଉ କଣ? ଏଇଟା ବହୁବ୍ରୀହି ସମାସ ହିଁ ଚାଲିବ ନା? ଦେଖିବା କାଲିକି ଯାହା ଯାହା ବହୁବ୍ରୀହି ସମାସ ଯୁଆଡେ ଯୁଆଡେ ଯୋଉଟା ହେଇପାରୁନଥିବ ସବୁ ପଠେଇବି ମୁଁ କାଲି।
ସ୍ୱାମୀଜୀ, ମନ୍ଦା ହଉଛି।
ହଉଛି ନା?
ଆଜ୍ଞା।
ଠିକ। ଇଏ ଗୁଗୁଲ ଉପରେ ଭରସା କରିବନି, ସେଇଟା ଯିଏ ଯାହା ଲେଖିଦିଅନ୍ତି ସମସ୍ତେ ବିଦ୍ୱାନ।
ସ୍ୱାମୀଜୀ, ମନ୍ଦାକ୍ରାନ୍ତା ବୋଲି ଗୋଟେ ଯୋଉ ଅଛି ସେଇଟା?
ହଁ, ସେଟା ମନ୍ଦ ଯୁକ୍ତ ଆକ୍ରାନ୍ତ ବି ହେଇପାରିବ ନା। ମନ୍ଦାକ୍ରାନ୍ତା ଯୋଉ ଛନ୍ଦ ଅଛି ତାର ସନ୍ଧିରେ କଣ ହେଇଛି ସେଟା?
ଆକ୍ରାନ୍ତ।
ହୁଁ, ଆକ୍ରାନ୍ତ ବି ହେଇପାରିବ ନା। ସେଟା କଣ ଅଛି ମତେ ଜଣା ନାହିଁ, ଦେଖିବା। ଠିକ ଅଛି, କାଲିକି ଦେବି ଶବ୍ଦ କିଛି ଆଉ ବହୁବ୍ରୀହି ସମାସ ପାଇଁ। ଆଉ 12ଟା ଆଗରୁ ସମାସ ନଦେଲେ ଟିକେ କଷ୍ଟ ହଉଛି ଶବ୍ଦ। 12ଟା ଆଗରୁ ଦେଲେ କପି କରି କିଏ କାହାଠୁ ପଚରା ପଚରି କରି କରିଦେବି। 3ଟା 4ଟା ବେଳକୁ ଦେଲା ବେଳକୁ ଆଉ ବୁଦ୍ଧିଟା କପି କରିବାକୁ ଟାଇମ
ସ୍ୱାମୀଜୀ, ସ୍ୱାମୀଜୀ, କାହାକୁ ପଚାରିବାକୁ ନାହିଁ, କେହି ନାହିଁ। ଦିନ ବେଳୁ ଦେବେ, ଦିନ ବେଳୁ ଦେବେ।
ନାଇଁ ନା? ଆଜ୍ଞା।
କାହାକୁ ପଚାରିବେ?
ଆଜ୍ଞା, ଠିକ ଅଛି। ପଚାରିବା ଲୋକ ପଚାରୁଥିବେ ନା।
ସ୍ୱାମୀଜୀ, କେହି ଜାଣିନାହାନ୍ତି, କାହାକୁ
ଠିକ ଅଛି।
ଆମର କେହି ନାହାନ୍ତି ପଚାରିବା ପାଇଁ।
ହଁ।
ଆଚ୍ଛା।
କେତେ ଆମର ବୟସକୁ ଦେଖିଲେ ଲୋକ ହସିବେ।
ଆମର କେହି ନାଇଁ, ଆମର ହସୁନାହାନ୍ତି, ଖୁସି ହଉଛନ୍ତି ଯେ କିନ୍ତୁ
ନାଇଁ, ସଂସ୍କୃତ ପରିଚିତ ଲୋକ କେହି ନାହାନ୍ତି, କାହାକୁ ପଚାରିବା ପାଇଁ।
ନାଇଁ। ସେମାନେ ଖୁସି ହଉଛନ୍ତି
ଯାହା ହେଲେ କଣ ବହି ପତ୍ର ଥିଲେ ଟିକେ ଦେଖିବା କଥା।
ଆଜ୍ଞା, ନାଇଁ, ବହି ଦେଖିଲେ ଭଲ। ଏକ ତ ଠିକ ବି ହବ, ବାରମ୍ବାର ଆବୃତ୍ତି ବି ହେଇଯିବ। ବହି ଦେଖିକିରି କଲେ କିଛି ଅସୁବିଧା ନାହିଁ। ବହି ଦେଖିକିରି କଲେ ଆପଣ ପଢିଲେ ତ ଆଉଥରେ ନା ବହିଟା, ଆବୃତ୍ତି ବି ହେଲା, କିଛି ଅସୁବିଧା ନାହିଁ।
ଏବେ କେତେଟା ଅର୍ଥ ବୁଝୁନଥିଲା। ଅମିବାହ, ଅମିବହ। ମାନେ ସେ ଭୋଜନ ମନ୍ତ୍ର ପଢିଲା ବେଳେ ଏକା ସେ ବୁଝୁ ନ ବୁଝୁ ମୁଖସ୍ଥ ହେଇଯାଇଛି।
ଆଜ୍ଞା। ହଉ, ସମସ୍ତଙ୍କୁ ନମସ୍ତେ।
ନମସ୍ତେ ସ୍ୱାମୀ।
ନମସ୍ତେ ସ୍ୱାମୀ।
ନମସ୍ତେ।